ଓଡ଼ିଶା ସମାଚାରକୁ ସ୍ୱାଗତ। ଗତକାଲି ଚମ୍ପୁଆ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଦୀନବନ୍ଧୁ ନା ଏକ ବୈତରଣୀ ନଦୀ ପାର ହୋଇ ଝାଡ଼ଖଣ୍ଡକୁ ଘରୋଇ କାମରେ ଯାଇ ସନ୍ଧ୍ୟାରେ ଫେରୁଥିବା ବେଳେ ବଢ଼ି ନଦୀ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ଗତକାଲି ଚମ୍ପୁଆ ଥାନାରେ ପରିବାର ଲୋକେ ଅଭିଯୋଗ କରିବା ସହ ରାତି ସାରା ଖୋଜାଖୋଜି କରିଥିଲେ ହେଁ କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ତାର ମୃତଦେହଟି ଚମ୍ପୁଆ ନିକଟବର୍ତ୍ତୀ ଗୋଧୂଳି ଗ୍ରାମର ନଦୀ ଅପରପାର୍ଶ୍ୱରେ ଏକ ବାଉଁଶ ଖୁଣ୍ଟିରେ ଲାଖି ରହିଥିବା ବେଳେ ଗ୍ରାମବାସୀ ଦେଖି ପ୍ରଥମେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ତେବେ ଶବଟି ଲାଗିଥିବା ଗାଁଟି ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବାରୁ ଝାଡ଼ଖଣ୍ଡ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାଯାଇଛି। ତେବେ ଦୁଃଖବନ୍ଧୁ ଫେରିବା ବେଳେ ବର୍ଷା ଯୋଗୁଁ ନଦୀରେ ପାଣି ବୃଦ୍ଧି ପାଇ ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଚମ୍ପୁଆ ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।